ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ସେସବୁରେ ଗୋଟେ ଗୋଟେ ପୋଷ୍ଟ ରିଲିଜ୍ ହେଇଛି। କ'ଣ ଆପଣଙ୍କର TGT ଟିଚରର ଏବଂ PET ଟିଚରର ରିକ୍ରୁଟମେଣ୍ଟ। ତେବେ ଟୋଟାଲ୍ ଚାରିଟା ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟ ନୋଟିସ୍ ରିଲିଜ୍ ହେଇଛି, ଯେମିତିକି ଆପଣଙ୍କ ନବରଙ୍ଗପୁର ଗୋଟେ। ସେଭଳି ଆମେ ଡିସ୍କସନ୍ କରିବା ଡିଟେଲ୍ ସେଇ ବିଷୟରେ। ଚ୍ୟାନେଲକୁ ଆପଣ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭାବରେ ଅଫିସିଆଲ୍ ନୋଟିଫିକେସନ୍ ଗୁଡ଼ା ଆପଣ ଚ୍ୟାନେଲରେ ପାଇପାରିବେ। ଏବଂ ଆମେ ASO ପାଇଁ ଏବଂ ଅନ୍ୟ ଏକ୍ଜାମ୍ ଗୁଡ଼ା ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ ଚ୍ୟାନେଲରେ, ସେଥିଗୁଡ଼ାକ ଆପଣ ଆଭେଲ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡିଟେଲ୍ ଜାଣିନେବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି Office of the District Collector and DM, ଯେଉଁଟାକି ନବରଙ୍ଗପୁର, ST and SC Development Section, 28/12/2021ର ନୋଟିସ୍ଟି। ତେବେ କେତୋଟି ପୋଷ୍ଟ ଅଛି ଆପଣଙ୍କର ଦେଖନ୍ତୁ। ଟୋଟାଲ୍ ନମ୍ବର ଅଛି 11ଟି, ଯେଉଁଥିରେ କି ଆପଣଙ୍କ BA BEd, BSc BEd, ଆଉ ଯେଉଁଟା PCM, CBZ, Hindi, Sanskrit, PET, ସବୁ ଗୁଡ଼ାକ ଟୋଟାଲ୍ ମିଶିକି 11ଟା ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଜେନେରାଲ୍ ଏଲିଜିବିଲିଟି ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ବର୍ଷ ଆପଣଙ୍କୁ ହେଇଥିବ। TGT arts teacher ପାଇଁ ଆପଣଙ୍କର ବ୍ୟାଚଲର୍ ଇନ୍ ଆର୍ଟ୍ସ ଏବଂ BEd କରିଥିବା ଦରକାର। TGT ପାଇଁ ମଧ୍ୟ ସେମିତି BEd ଏବଂ ସାଇନ୍ସର ଷ୍ଟ୍ରିମ୍ ରଖିଥିବା ଦରକାର। ହିନ୍ଦୀ ଏବଂ ସାଂସ୍କ୍ରିଟରେ ମଧ୍ୟ ସେଇଭଳି ରହିଛି। ଫିଜିକାଲ୍ ଏଜୁକେସନ୍ ପାଇଁ ଆପଣ ଜାଣିଥିବେ, +2 ଇକ୍ୱିଭାଲେଣ୍ଟର ଆପଣ କରିଥିବା ଦରକାର। ଏହା ସହିତ ଆପଣଙ୍କର ଯେଉଁ ରହିଛି ରେକଗ୍ନାଇଜ୍ ୟୁନିଭର୍ସିଟିରୁ CPEd, BPEd, MPEd କରିଥିବା ଦରକାର। ଦେନ୍ ଆପଣଙ୍କର ରହିଲା ସାଲାରୀ କେତେ ରହିବ। ଷ୍ଟିପୁଲେଟେଡ଼ ଆମାଉଣ୍ଟର ଆପଣଙ୍କୁ ଫାଷ୍ଟ ରେମୁନେସନ୍ ମିଳିବ। ଯେଉଁ ଟିଚର୍ମାନଙ୍କ ପାଇଁ 25,300, PET teacher ପାଇଁ 13,800 ଟଙ୍କା। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର OMR MCQ test ଭାବରେ ହେବ। ତ ଆମେ ଡିଟେଲ୍ ଦେଖିଦେବା ଏକ୍ଜାମ୍ ପ୍ୟାଟର୍ନଟିକୁ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ପଡ଼ିବ ଟୋଟାଲି ଅଫଲାଇନ୍ ଭାବରେ, ତେଣୁ ଅନଲାଇନ୍ ଏଇଟା ପଡ଼ିବ ନାହିଁ, ଟୋଟାଲି ଅଫଲାଇନ୍ ମୋଡ଼୍ରେ ପଡ଼ିବ। 15 ଜାନୁଆରୀ 2022 5ଟା ଭିତରେ ଆପଣଙ୍କୁ ଯାଇକି ସ୍ପିଡ଼ ପୋଷ୍ଟ କିମ୍ବା ଇନ୍ ହ୍ୟାଣ୍ଡ ଦେବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ନବରଙ୍ଗପୁରରେ, କଲେକ୍ଟରେଟ୍ ଅଫିସ୍ ଯେଉଁଟା ଅଛି ନବରଙ୍ଗପୁରରେ, ସେଇଠି ଆପଣଙ୍କୁ ନେଇକି ଦେବାକୁ ପଡ଼ିବ। ସବୁ ଜିଲ୍ଲାରେ ମଧ୍ୟ ସମାନ ଅଛି। ଦେନ୍ ଆମେ ଦେଖିଦେବା, ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମାଟ୍ଟା। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡିଟେଲ୍ ଏଇଟାକୁ ଆଭେଲ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ। ଦେନ୍ ଆପଣଙ୍କର ଏଇଟା ଫିଲ୍ଅପ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା ସ୍କିମ୍ ଅଫ୍ ଆଣ୍ଡ ସିଲାବସ୍। ସିଲାବସ୍ରେ ଆପଣ ଦେଖନ୍ତୁ, ଆଉ ଟୋଟାଲ୍ ଏକ୍ଜାମ୍ ଯେଉଁ ହେବ ଆପଣଙ୍କର 100 ମାର୍କର ହେବ, 90 ମିନିଟ୍, 100 ମାର୍କ। ସେଇଥିରୁ ଆପଣଙ୍କର 70 ମାର୍କ ରହିବ କମନ୍। କମନ୍ କ'ଣ? ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, PG, TGT ସମସ୍ତଙ୍କ ପାଇଁ, ଯେଉଁଟା ଆପଣଙ୍କର ରହିବ general knowledge, current affairs, reasoning, computer, pedagogy। Then ଆପଣଙ୍କର ଏତିକି ରହିଲା। ଦେନ୍ ଆପଣଙ୍କର ଆଉ ଯେଉଁ 30 ମାର୍କ ରହିଲା, ସେଇଥିରୁ ଆପଣଙ୍କର ସେପାରେଟ୍ ଯେଉଁ ଷ୍ଟ୍ରିମ୍ର ଯେଉଁଟା, TGT science PCM ମାନଙ୍କ ପାଇଁ ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZଙ୍କ ପାଇଁ ସେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି ଏବଂ ଆର୍ଟ୍ସ ମାନଙ୍କ ପାଇଁ ସେମିତି ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମି ଏସବୁ ରହିବ। ଦେନ୍ ଏତିକି ଥିଲା ନବରଙ୍ଗପୁର। ସମାନ ସବୁ ଗୁଡ଼ାକ ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ଅଛି। ତେବେ ନେକ୍ସଟ କ'ଣ କ'ଣ ଡିଷ୍ଟ୍ରିକ୍ଟ ଅଛି ଆମେ ଦେଖିଦେବା ଟିକେ ଟିକେ। ଦେନ୍ ଆପଣଙ୍କର ଏଇଟା ନେକ୍ସଟ ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସମାନ 11ଟି ପୋଷ୍ଟ ଅଛି। ଦେନ୍ ଆପଣଙ୍କର ଏଇଟା କେଉଁଠିକି ଆପଣ ପୋଷ୍ଟ କରିବେ, ଆଉ ସବୁ ସମାନ ଅଛି, କିଛି ବି ଚେଞ୍ଜ ନାହିଁ ପୂର୍ବରୁ ମୁଁ ଆପଣଙ୍କୁ ଯାହା କହିଲି। ଏଇଥିରେ ମଧ୍ୟ ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସ୍ ଅଛି, ୱେଲଫେୟାର ଅଫିସ୍ ଅଛି, ସେଇଠି ଆପଣଙ୍କୁ ନେଇକି ଦେବାକୁ ପଡ଼ିବ। କେଉଁ ଦିନ ଭିତରେ? 30 ଜାନୁଆରୀ 2022 5ଟା PM ଭିତରେ, ଯେଉଁଟାକି ଆପଣ କଲେକ୍ଟରେଟ୍ ନୟାଗଡ଼ ଅଛି, ସେଇଠି ସ୍ପିଡ଼ ପୋଷ୍ଟ କିମ୍ବା ଇନ୍ ହ୍ୟାଣ୍ଡ ନେଇକି ଦେବାକୁ ପଡ଼ିବ। ଏଇଟା ଗଲା ଏତିକି, ଆଉ ସବୁ ସମାନ ଅଛି, କିଛି ବି ଚେଞ୍ଜେସ୍ ନାହିଁ, ଆପ୍ଲିକେସନ୍ ଫି କିଛି ବି ନାହିଁ। ଦେନ୍ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଏଇଥିରେ ମଧ୍ୟ ପୁରା ସମାନ ଅଛି, କିଛି ଚେଞ୍ଜେସ୍ ନାହିଁ। କେବଳ ଯେଉଁ ଅଛି ଚେଞ୍ଜ ଆପଣଙ୍କର କେଉଁଟା, ଡେଟ୍ ଆପଣ କେତେ ଯାକେ ଅଛି ଆପ୍ଲିକେସନ୍ ପକାଇବା ପାଇଁ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ବି ଅଛି 31 ଜାନୁଆରୀ 2022 5:30 ଯାଏଁ ଆପଣଙ୍କୁ ଯାଇକି ଦେବାକୁ ପଡ଼ିବ। କେଉଁଠି? District welfare office, Balangir, at post Balangir, pin ହେଉଛି ଏଇଟା ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ସବୁ ସମାନ ଅଛି, କିଛି ଚେଞ୍ଜେସ୍ ନାହିଁ। ଦେନ୍ ଆପଣଙ୍କର ଆଉ ଗୋଟେ ଲାଷ୍ଟକୁ ରହିଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ସେଇ ସମାନ 11ଟି ପୋଷ୍ଟ, ଆଉ ସବୁ ସମାନ ଅଛି, କିଛି ବି ଚେଞ୍ଜେସ୍ ନାହିଁ। କେବଳ ଆପଣଙ୍କର ଡେଟ୍ ଅଫ୍ ସବମିସନ୍ ଅଫ୍ ଆପ୍ଲିକେସନ୍ଟା ଖାଲି ଚେଞ୍ଜେସ୍ ରହିଛି। ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ ଏଇଥିରେ ଆପଣଙ୍କୁ ଦିଆହେଇଛି 29 ଜାନୁଆରୀ 2022 5:30 ଭିତରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଅନୁଗୁଳରେ ଆପଣଙ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ବିଇଡ଼ି କରିକି ରହିଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିକି ଜଏନ୍ ହେଇଯାଆନ୍ତୁ। ବହୁତ ଭଲ ଯିବ ଏବଂ କମ୍ପିଟିସନ୍ କମ୍ ହେବ। କିନ୍ତୁ ଏହାକୁ ସବୁ ଓଡ଼ିଶାର ସବୁ ପିଲା ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ବୋଲି ଗୋଟିଏ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ। ଏଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।